କ୍ଷେତ ପୋଖରୀ ପାଇଁ ସରକାରୀ ପ୍ରୋତ୍ସାହନର ଲାଭ ଉଠାନ୍ତୁ। ଆମ ରାଜ୍ୟର ଅଧିକାଂଶ କୃଷି କାର୍ଯ୍ୟ ବର୍ଷା ଜଳ ଉପରେ ନିର୍ଭରଶୀଳ। ବାର୍ଷିକ ହାରାହାରି 1400 ମିଲିମିଟର ବର୍ଷା ହେବା ସତ୍ତ୍ୱେ ପର୍ଯ୍ୟାପ୍ତ ପରିମାଣରେ ଜଳ ସଂଗ୍ରହ ହୋଇପାରୁନାହିଁ। ବରଂ ବର୍ଷା ଜଳ ବହିଯାଇ ମୃତ୍ତିକା କ୍ଷୟ ହେଉଛି। ଏହାଦ୍ୱାରା ଜମିର ଜଳଧାରଣା ଶକ୍ତି କମିବା ସହ କୃଷି ଉତ୍ପାଦନ କ୍ଷମତା ହ୍ରାସ ପାଉଛି। ଏଣୁ ବର୍ଷା ଜଳର ସଂରକ୍ଷଣ ଫସଲର ରକ୍ଷା ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହିସବୁକୁ ଦୃଷ୍ଟିରେ ରଖି ଆମ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ରାଜ୍ୟରେ କ୍ଷେତ ପୋଖରୀ ଖନନ କାର୍ଯ୍ୟ ହାତକୁ ନିଆଯାଇଛି। କ୍ଷେତ ପୋଖରୀ ଖନନ ଦ୍ୱାରା ଚାଷୀ ଭାଇମାନେ ସ୍ୱଳ୍ପ ବୃଷ୍ଟି ତଥା ଅନିୟମିତ ବୃଷ୍ଟିପାତ ସମୟରେ ଫସଲର ଆବଶ୍ୟକତା ଅନୁସାରେ ପୋଖରୀ ପାଣି ବ୍ୟବହାର କରି ପାଣି ବଞ୍ଚାଇ ପାରିବେ। ମାଛ ବତକ ଚାଷ ତଥା ପୋଖରୀ ହୁଡ଼ାରେ କଦଳୀ, ଡାଲି ଜାତୀୟ ଫସଲ ଓ ତୈଳବୀଜ ଫସଲ କରି ଚାଷୀ ଭାଇମାନେ ଅଧିକ ଆୟ କରିପାରିବେ। ସାଧାରଣତଃ ସମନ୍ୱିତ କୃଷି ପ୍ରଣାଳୀ ପାଇଁ ଏହା ଏକ ଉତ୍ତମ ପଦକ୍ଷେପ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତଥା ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ ତତ୍ତ୍ୱାବଧାନରେ 5 ବର୍ଷ ଭିତରେ 5 ଲକ୍ଷ କ୍ଷେତ ପୋଖରୀ ଖନନ କାର୍ଯ୍ୟ ହାତକୁ ନେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରକଳ୍ପଗୁଡ଼ିକ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା ପାଇଁ ପ୍ରଣୀତ ନିର୍ଦ୍ଦେଶାବଳୀ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଆଦେଶାବଳୀ ଅନୁଯାୟୀ ନିର୍ମିତ ହେବ ଓ ଏଥିରେ ଅଣକୁଶଳୀ ଶ୍ରମିକମାନଙ୍କୁ ନିୟୋଜିତ କରାଯିବ। ଚାଷୀ ଭାଇମାନେ ଏହି ଯୋଜନାର ଲାଭ ଉଠାଇବା ପାଇଁ ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ଗ୍ରାମ୍ୟ କୃଷି କର୍ମଚାରୀ, ଉଦ୍ୟାନ କୃଷି ସମ୍ପ୍ରସାରଣ କର୍ମଚାରୀ ବା ମୃତ୍ତିକା ସଂରକ୍ଷଣ ଅଧିକାରୀ କିମ୍ବା କୃଷି ଅଧିକାରୀଙ୍କ ପାଖରୁ ସବିଶେଷ ବିବରଣୀ ପାଇପାରିବେ ତଥା ନିୟମ ଭିତ୍ତିରେ ଆବେଦନ କରିପାରିବେ। Bureau report, Odia talk.